ଚାଲନ୍ତୁ, ଆମେ ଆଜି ବ୍ରେକଫାଷ୍ଟ ବନେଇବା, ଅଣ୍ଡା ବ୍ରେଡ଼ ବନେଇବା। ଚାଲନ୍ତୁ, ପ୍ରଥମେ ଅଣ୍ଡାକୁ ଫଟେଇ ନେଇକି ଗୋଟେ ଜାଗା ରଖିନେଇଛି। ଏବେ କ'ଣ କରିବା, ତାକୁ ଗୋଳେଇ ନେବା। ଏବେ ଲୁଣ ହଳଦୀ ଦେଇକି ଗୋଳେଇ ଦେବା। ଗ୍ୟାସ୍ ଅନ୍ କରିନେବା। ମୁଁ ପ୍ୟାନ୍ ପ୍ରଥମେ ବସେଇ ନେଇଛି। ପ୍ୟାନ୍ରେ ଆମେ ତେଲ ଦେଇଦେବା। ଚାଲନ୍ତୁ, ବ୍ରେଡ଼ ସେକି ନେବା। ଗୋଟି କରି କରି ସବୁ ସେକି ନେବା। ସବୁ ଯାକ ସେକି ନେବା ପ୍ରଥମେ। ବ୍ରେଡ଼କୁ ସେକି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ, ସେ ପ୍ୟାନ୍ ଟିକେ ତେଲ ଦେଇକିନା ଆମେ କ'ଣ କରିବା, ଟିକେ ପିଆଜକୁ ଟିକେ ଫ୍ରାଏ କରିନେବା ଆଉ ଟମାଟୋ ବି ଫ୍ରାଏ କରିନେବା ହାଲକା ଭାବରେ। ଏବେ ଆପଣ ଦେଖିପାରୁଥିବେ, ଭଲସେ ମୁଁ ଫେଣ୍ଟି ନେଉଛି ଅଣ୍ଡାକୁ। ଏବେ ଚାଲନ୍ତୁ, ଏପଟେ ଆମର ହେଇଗଲାଣି। ଏବେ ଏପଟେ ଆମର ହେଇଗଲାଣି ଆମର ପିଆଜ ଟମାଟୋ। ସେ ଦେଇଦେବା ଅଣ୍ଡାରେ। ଆଉଥରେ ଭଲସେ ଗୋଳେଇ ନେବା। ପ୍ୟାନ୍ରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ବନଉଛି। ତେଲ ଗରମ ହେଲେ ଚାଲନ୍ତୁ, ଆମେ ଅଣ୍ଡାକୁ ପକେଇ ଦେଇଦେବା। ବ୍ରେଡ଼ ଦେଇଦେବା। ଏବେ ଚାଲନ୍ତୁ, ଆମେ ସାଇଡ଼୍ ଭଲସେ ଟିକେ ଚାପିଦେବା ଟିକେ। ଏବେ ଆମର ଅଣ୍ଡା ବ୍ରେଡ଼ ହେଇଗଲାଣି। ଚାଲନ୍ତୁ, ଆମେ କାଢ଼ି ନେବା। ସେଇଭଳି ଭାବରେ ଆଉ ବାକି ଅଛି, ଆମେ ବନେଇ ନେବା। ଗ୍ୟାସ୍ ବନ୍ଦ କରିଦେବା। ଆମ ଅଣ୍ଡା ଆମଲେଟ୍ ହେଇଗଲାଣି, ଅଣ୍ଡା ବ୍ରେଡ଼, ସରି, ଅଣ୍ଡା ବ୍ରେଡ଼। ଏବେ ଆମେ ସର୍ଭ କରିନେବା। ଏବେ ଆମ ବ୍ରେକଫାଷ୍ଟ ପୁରା ରେଡ଼ି। ଆପଣ ଦେଖିପାରୁଥିବେ, ନିଶ୍ଚୟ ଆପଣ ପସନ୍ଦ ଆସୁଥିବ। ଖାସ୍ କରି ପିଲାମାନେ ଦେଖିନେ ବହୁତ ଖୁସି ହେଇଯିବେ। ସେମାନେ ତାଙ୍କୁ ବି ବନାନ୍ତୁ, ସେମାନେ ଖାଇବେ, ଟିଫିନ୍ ବି ନେଇପାରିବେ ସ୍କୁଲରେ। ଆଉ ଏବେ ଆପଣ ନିଶ୍ଚୟ ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଏବଂ ରହିଲି, ନମସ୍କାର, ଜୟ ଜଗନ୍ନାଥ।